ମହିଳା ସାମ୍ବାଦିକାଙ୍କୁ ଆକ୍ରମଣକୁ ନେଇ ଆଜି ବିଜେପି ପକ୍ଷରୁ ଜିଲ୍ଲା କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଏହି ପରିପ୍ରେକ୍ଷୀରେ ଏସ୍ପ୍ଲାନେଡ୍ ମଲ୍ର ମାଲିକ ତାମିଲ ହୋଇଥିବାରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ ବୋଲି କହିବା ସହ ଏଭଳି ମହିଳା ସାମ୍ବାଦିକାଙ୍କୁ ଆକ୍ରମଣ ଘଟଣାକୁ ତୀବ୍ର ନିନ୍ଦା କରିଥିଲେ। ସରକାରୀ ନିୟମକୁ ବେଖାତିର କରି ବେନିୟମ ଭାବେ ପାର୍କିଂ ଓ ଫି ଆଦାୟ କରିଥିବା ମାଲିକ ସହ ଭଡ଼ାଟିଆ ଗୁଣ୍ଡାକୁ ତୁରନ୍ତ ଗିରଫ କରିବାକୁ ଦାବି କରିଥିଲେ ଶ୍ରୀ ସେଠୀ। ଅନ୍ୟମାନଙ୍କ ମଧ୍ୟରେ ବଜ୍ରିଥଳ ଜିଲ୍ଲା ସଭାପତି ହେମନ୍ତ ପାଢ଼ୀ, ଅଭିମନ୍ୟୁ ସେଠୀ, ଶରତ ପଢ଼ିଆରୀ, ଅନୁପ ମହାନ୍ତି ପ୍ରମୁଖ ଯୋଗଦେଇ ଆଗାମୀ ଦିନରେ ବିଜେପି ପକ୍ଷରୁ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାର ଦୃଢ଼ ପ୍ରତିବାଦ କରିବା ସହ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ଭଦ୍ରକରୁ ରମେଶ ବାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ଅର୍ଗସ୍ ୱେବ୍ ଚ୍ୟାନେଲର ଜନୈକ ସାମ୍ବାଦିକା ସୁଶ୍ରୀ ସ୍ୱାତୀ ଜେନାଙ୍କ ଉପରେ ଗତକାଲି ଭୁବନେଶ୍ୱର ରାଜଧାନୀ ଖୋଦ୍ ଯେଉଁଠି ମୁଖ୍ୟମନ୍ତ୍ରୀ ରହୁଛନ୍ତି, ସେଇଠି ତାଙ୍କ ଉପରେ ନଗ୍ନ ଆକ୍ରମଣ ହେଇଛି। ତାଙ୍କ କ୍ୟାମେରା ଛଡ଼େଇ ନିଆଯାଇଛି ଏବଂ ତାଙ୍କ ଉପରେ ଶାରୀରିକ ଆକ୍ରମଣ ହୋଇଛି। ତାର କାରଣ ହେଉଛି, ବିଏମ୍ସିର ନିର୍ଦ୍ଦେଶନାମା ଥିଲେ ମଧ୍ୟ ଯେ କୌଣସି ଜାଗାରେ ପାର୍କିଂ ଚାର୍ଜ ଆଦାୟ କରିହେବ ନାହିଁ, ସେ କଥାକୁ ଏସ୍ପ୍ଲାନେଡ୍ ବାଲା ଭୁବନେଶ୍ୱର ଆଦାୟ କରୁଥିଲେ ଏବଂ ସେଇ କଥାକୁ ସିଧାସଳଖ ସ୍ୱାତୀ ଜେନା କମ୍ୟୁନିକେଟ୍ କରୁଥିଲେ ତାଙ୍କ ଷ୍ଟୁଡ଼ିଓ ସହିତ। ସେହି ସମୟ ପରେ ଆକ୍ରମଣ ହେଲା। ଏ ଆକ୍ରମଣକୁ ନିନ୍ଦା କରୁଛି ଭାରତୀୟ ଜନତା ପାର୍ଟି ଭଦ୍ରକ ଜିଲ୍ଲା। ଆବଶ୍ୟକ ପଡ଼ିଲେ ରାଜରାସ୍ତାକୁ ଓହ୍ଲେଇ ସରକାରଙ୍କର ବାହୁବଳରେ ଯେଉଁମାନେ ବଳିଆନ ହେଇଛନ୍ତି ତାଙ୍କ ମୁଖା ଖୋଲି ଦେବା ପାଇଁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି କରି ଏ ସାମ୍ବାଦିକ ସମ୍ମିଳନୀ ଡାକିଛି।